ଟାଟା ଷ୍ଟିଲ୍ ମେରାମଣ୍ଡଳୀ ପରିସରରେ ତୃତୀୟ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ମୋଟ ୩୨୬ ୟୁନିଟ୍ ରକ୍ତ ସଂଗ୍ରହ। ଟାଟା ଷ୍ଟିଲ୍ ମେରାମଣ୍ଡଳୀ ପରିସରରେ ଅଗଷ୍ଟ ୯ ଏକ ସ୍ୱତନ୍ତ୍ର ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଏହି ମହତ ଉଦ୍ଦେଶ୍ୟ ପାଇଁ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେବାକୁ ଟିଏସ୍ଏମ୍ର କର୍ମଚାରୀ, କର୍ମଚାରୀଙ୍କ ପରିବାର ସଦସ୍ୟ ଓ ଠିକା କର୍ମଚାରୀମାନେ ଆଗେଇ ଆସିଥିଲେ। ଏହି ଶିବିରରେ ମୋଟ ୩୨୬ ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଏହି ସ୍ୱେଚ୍ଛାକୃତ ରକ୍ତଦାନ ଶିବିରକୁ ଟିଏସ୍ଏମ୍ର ସେୟାରଡ୍ ସର୍ଭିସେସ୍ ଚିଫ୍ ବେଦ ପ୍ରକାଶ ଠାକୁର, ସୁରକ୍ଷା ବିଭାଗର ମୁଖ୍ୟ ଅଗମ କୁମାର, ପାୱାର ସିଷ୍ଟମ୍ ବିଭାଗ ମୁଖ୍ୟ ରାଜେଶ କୁମାର ଅଗ୍ରୱାଲ୍ ଓ ଅନୁଗୁଳ ଏନର୍ଜି ଲିମିଟେଡ୍‌ର ପରିଚାଳନା ନିର୍ଦ୍ଦେଶକ ଶୈଳେଶ ବର୍ମା ଉଦ୍ଘାଟନ କରିଥିବା ବେଳେ ଟିଏସ୍ଏମ୍ର ମେଡିକାଲ୍ ସେବା ବିଭାଗ କନସଲ୍‌ଟ୍ ଡାକ୍ତର ଆଶିଷ ମହାପାତ୍ର ଓ ଡାକ୍ତର ଅବିନାଶ ଦାଶ ଉପସ୍ଥିତ ଥିଲେ। ରକ୍ତଦାତାମାନେ ରକ୍ତଦାନ କରିବା ଲାଗି ଉତ୍ସାହର ସହ ସ୍ୱେଚ୍ଛାକୃତ ଭାବେ ସାମିଲ ହୋଇ ଏହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଗତବର୍ଷ ମଧ୍ୟ ବିଶ୍ୱ ରକ୍ତଦାତା ଦିବସରେ ୨୩୭ ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ବର୍ଷ ତଥା ତୃତୀୟ ଥର ରକ୍ତଦାତାଙ୍କ ଉତ୍ସାହର ସହ ସଂଖ୍ୟା ୩୨୬କୁ ବୃଦ୍ଧି ପାଇଛି। ବଅଁରପାଳରୁ ସୁଶାନ୍ତ କୁମାର ସାମଲଙ୍କ ସହ ଜାଗ୍ରତ ଭାରତ ନ୍ୟୁଜ୍।